ତ କ୍ୟାମେରା ଆଗରେ ଯେଉଁ ପାର୍ଥ ଆଉ କ୍ୟାମେରା ପଛର ପାର୍ଥଙ୍କ ଭିତରେ ଡିଫରେନ୍ସେସ୍ କ'ଣ?
ବହୁତ ଡିଫରେନ୍ସ ଅଛି। କଥା କହିବା ଷ୍ଟାଇଲରେ ମୁଁ ବେଶୀ ଡିଫରେନ୍ସ ରଖେ ନାହିଁ, because ମୁଁ ଚେଷ୍ଟା କରେ ସେଇ ନ୍ୟାଚୁରାଲ୍ ଜିନିଷଟା ରଖିବା ପାଇଁକା। ବଟ୍ ଅଗେନ୍, ଗୋଟେ କ୍ୟାରେକ୍ଟରର ଡିମାଣ୍ଡ ଥାଏ, ଗୋଟେ ସବୁ କ୍ୟାରେକ୍ଟର ଗୋଟେ ଜର୍ଣ୍ଣି ଥାଏ। ମୁଁ ସେଇ ଜର୍ଣ୍ଣିଟା ଚେଷ୍ଟା କରେ ବଞ୍ଚିବା ପାଇଁ ପର୍ଦ୍ଦାରେ। ତ ଯେଉଁ କ୍ୟାରେକ୍ଟର ଯେଉଁ ଭଳିଆ ରିକ୍ୱାରମେଣ୍ଟ ଥାଏ, ମୁଁ ସେଇଭଳିଆ ବଞ୍ଚେ। Because ଦୁର୍ଗତି ନାଶିନୀରେ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ମୁଁ କେବେ ଇମାଜିନ୍ କରିବିନି କରିବାର, କି ମୁଁ ଆଜି ପର୍ଯ୍ୟନ୍ତ କେବେ ସେମିତି କରିନାହିଁ। ତ ହଁ, ଚାପୁଡ଼ା ବେଲ୍ଟରେ ମାରିବା, ଝିଅକୁ ବହୁତ ଅଭଦ୍ର ୱେରେ କଥାବାର୍ତ୍ତା କରିବା, ଯେମିତି ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନାହିଁ।
ଚାପୁଡ଼ା ମାରିବା।
ତ ସେଇଟା ମୁଁ ସେଇ ଫିଲ୍ମରେ କରିଛି, because ମୋ ଚରିତ୍ରର ଡିମାଣ୍ଡ ଥିଲା। ମୁଁ କରିନି, ଇନଫ୍ୟାକ୍ଟ ସେ ଯେଉଁ ଆଦିତ୍ୟ ଛୋଟରାୟ ଯେଉଁ ଚରିତ୍ରଟା ଥିଲା, ସେ କରିଥିଲା।
ତ କେମିତି ପର୍ଟିକୁଲାର କିଛି we ଥାଏ ଆପଣଙ୍କର ରୋଲ୍ ପାଇଁ, କିଛି ଗୋଟେ ପର୍ଟିକୁଲାର ମାନେ ରୋଲ୍ ପାଇଁ ନିଜେ କେମିତି ନିଜକୁ ଟିକେ ପ୍ରାକ୍ଟିସ୍ କରନ୍ତି, ଏମିତି କିଛି ଥାଏ?
ଅଗେନ୍, ସେଇ ଯେଉଁ କ୍ୟାରେକ୍ଟରଟା ଥାଏ, ତା ବିଷୟରେ ଟିକେ ଭାବିବାକୁ ପଡ଼ିବ, ତାହେଲେ ଯାଇ ହେବ ସେଇଟା, ନହେଲେ ହୁଏ ନାହିଁ। ଦୁର୍ଗତି ନାଶିନୀ ବେଳେ ମୋର ମନେ ଅଛି, ମୋର ଯେ ଡିରେକ୍ଟର ଅଛନ୍ତି ରାଜା ଡି, ଯେ ଏବେ ରିସେଣ୍ଟଲି ଦଶମ ଆସିଥିଲା, ଏବେ ଘମାଘୋଟ ଫିଲ୍ମରେ ବିଜି ଅଛନ୍ତି, ନ୍ୟୁ ଏଜ୍ ଫିଲ୍ମ ମେକର ଗୋଟେ। ତ ତା ସହିତ ମୁଁ ବସିଥିଲି, ଘରେ ଆସିଥିଲୁ, ତାର ମୋର ବସିଲୁ, ଆମେ କିଛିଟା ସିନ୍ସ ଡିଭାଇସ୍ କଲୁ, କେମିତି କେମିତି ହେବ ଜିନିଷ, ତା ଦେହରେ ନୂଆ ଜିନିଷ ଆମେ କରିପାରିବା। ତ ମୁଁ ତାକୁ thanks କହିବି କି ସେ ମୋତେ ସେତିକି ଫ୍ରିଡ଼ମ୍ ଦେଲା କି ମୁଁ କିଛିଟା ଜିନିଷ ଭାବିଥିଲି, ତାକୁ ମୁଁ କହିଲି, ସେଇଟା ଆମେ ଇମ୍ପ୍ଲିମେଣ୍ଟ କଲୁ। ଆଣ୍ଡ ମୁଁ ସେ କ୍ୟାରେକ୍ଟର ଗୋଟେ ବ୍ୟାକ୍ ଜର୍ଣ୍ଣି ଗୋଟେ କ୍ରିଏଟ୍ କଲି। ତ ଗୋଟେ ସିନ୍ ଥିଲା, ତା ମାଧ୍ୟମରେ ହିଁ ଗୋଟେ ବ୍ୟାକ୍ ଜର୍ଣ୍ଣି କ୍ରିଏଟ୍ କରିଦେଲି। ଆଣ୍ଡ ତ ସେଇଟା ମୋତେ ହେଲ୍ପ କଲା ସେ କ୍ୟାରେକ୍ଟର ଭଳିଆ ଭାବିବା ପାଇଁକା, because ସେଟ୍ସରେ ମୋର ମନ ଅଛି, ଏମିତି ବହୁତ ଜାଗା ଥିଲା ଯେଉଁଟାକି ଏମିତି ସିନ୍ ଭିତରେ ମୁଁ କିଛି କିଛି ଜିନିଷ କରିଦେଲି ଯେଉଁଟାକି ଆମର ସ୍କ୍ରିପ୍ଟରେ ନଥିଲା। ଆଣ୍ଡ ସେଇଠି ଯେଉଁ ପିଲାମାନେ ଥିଲେ, ମୋତେ କ୍ଲାପ୍ କରିଥିଲେ ଲିଟରାଲି। କିଛିଟା ଜିନିଷ ତା ଦେହରୁ ରହିଲାନି, କିଛିଟା ଜିନିଷ ରହିଲା, କିନ୍ତୁ ମୋର ମନେ ଅଛି ପିଲାମାନେ ସେଠି କ୍ଲାପ୍ କରିଥିଲେ, because ଆପଣ ଥରେ ସେ କ୍ୟାରେକ୍ଟର ଭଳିଆ ଭାବିବା ଷ୍ଟାର୍ଟ କରିଦେବେ ଆଣ୍ଡ ସେ କ୍ୟାରେକ୍ଟର ଭଳିଆ ବଞ୍ଚିବା ଷ୍ଟାର୍ଟ କରିଦେବେ, ସେଇ ଯେଉଁ ତାର ମୁହୂର୍ତ୍ତ ଗୁଡ଼ାକୁ ନିଜେ ସେଠୁ ଆପେ କିଛି ନା କିଛି ନୂଆ ଜିନିଷ ଗୋଟେ ବାହାରିବା ଷ୍ଟାର୍ଟ ହେଇଯାଏ। ସେତେବେଳେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େନି।
ତ ଏବେ କୁହନ୍ତୁ, ସେଟା ତ କ୍ୟାମେରା ଆଗର ମଣିଷ ବିଷୟରେ ଆପଣ କହିଲେ, ପର୍ସନାଲ ଲାଇଫରେ ଆପଣ କେମିତି?
ସେଇଟା ମୁଁ କେମିତି କହିବି? ସେଇଟା ଯେଉଁମାନେ ମୋ ସହିତ ଅଛନ୍ତି କି ଯେଉଁମାନେ ମୋ ସହିତ ମିଶିଛନ୍ତି ଭଲ ଭାବରେ, ସେମାନେ ହିଁ କହିପାରିବେ।
ମାନେ ଆମେ ଜାଣିବାକୁ ଚାହୁଁଛୁ ଯେ ପାର୍ଥ ସାରଥୀଙ୍କର ସେ କେମିତି ମଣିଷ। ତ ସେମିତି ଆପଣଙ୍କର ଯେଉଁ ଫ୍ୟାନ୍ସ ମାନେ ଥିବେ, ସେମାନେ ଆପଣଙ୍କ ପର୍ସନାଲ ଲାଇଫ୍ ବି ଟିକେ ଜାଣିବାକୁ ଚାହୁଁଥିବେ, ପର୍ସନାଲି ଆପଣ କେମିତି?
ବଟ୍ ସେଇଟା ମୁଁ କହିଲି ନା, ଯେଉଁମାନେ ସେଇଟା ମିଶିଛନ୍ତି ମୋ ସହିତ, ସେମାନେ ହିଁ କହିପାରିବେ ମୋ ବିଷୟରେ। ମୁଁ ମାନେ କେମିତି କହିବି? ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି, ମୁଁ ସେ ଜିନିଷଟା କେମିତି କହିବି ମାନେ।
ମାନେ ଲାଇକ୍ ଆପଣ କେମିତି ଥଟ୍ ପ୍ରୋସେସ୍ ଆପଣଙ୍କର, କି ଆପଣ କେମିତି ଲାଇଫ୍ ମେଣ୍ଟେନ୍?
ସିମ୍ପଲ୍ ଲାଇଫ୍ ଭାଇ। ମୋର ଯେତିକି କ୍ଲୋଜ୍ ୱାନ୍ସ ଅଛନ୍ତି, ଯେଉଁମାନେ ମୋର ଟଫ୍ ଟାଇମ୍ସରେ ମୋ ସହିତ ଥିଲେ, ମୁଁ ତାଙ୍କୁ ବହୁତ, ମାନେ ସେମାନଙ୍କୁ ତ ଆଗରୁ ବି ଭଲ ପାଉଥିଲି, ବଟ୍ ସେମାନେ ହିଁ ମୋ ପାଇଁ ସବୁଠୁ ଅଧିକ ମ୍ୟାଟର୍ କରନ୍ତି ମୋ ଲାଇଫ୍ରେ। ମୁଁ ଜାଣିଛି ଆଗକୁ ବି କଷ୍ଟ ଟାଇମ୍ ଆସିଲେ ସେମାନେ ଥିବେ ମୋ ସହିତ ଆଣ୍ଡ ମୁଁ ବି ତାଙ୍କ ସହିତ ରହିବି। ମୁଁ ବି ସେତିକି ଇକ୍ୱାଲି ଡେଡିକେଟେଡ୍ ତାଙ୍କ ପାଇଁ।
Friends and family.
Friends and family, some very close friends and family. ତ ଏଇଟା ହିଁ ମୋର ଲାଇଫ୍, ସିମ୍ପଲ୍ ଥଟ୍, ଖୁସି ରୁହ। ଘରେ ବାହାରିଲା ବେଳକୁ ମୋତେ ଦୁଇଟା ଜିନିଷ ବେସିକାଲି ଶିଖେଇଥିଲେ, ଯେଉଁଟା ଛୁଆବେଳୁ ମୁଁ ସବୁବେଳେ ଇମ୍ପ୍ଲିମେଣ୍ଟ କରେ। ଏକ ତ ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା, ଆଉ ସାନମାନଙ୍କୁ କି ମୋ ଏଜ୍ର ପିଲାମାନଙ୍କୁ ଲଭ୍ ଆଣ୍ଡ ଆଫେକ୍ସନ୍ ଦେବା। ମୁଁ ଚେଷ୍ଟା କରେ ସବୁବେଳେ ପ୍ରାୟ ସେଇ ଜିନିଷଟାକୁ ମେଣ୍ଟେନ୍ କରିବା ପାଇଁକା ଆଣ୍ଡ ପ୍ରାୟ କରି ଆସିଛି, ଯେଉଁଥିପାଇଁକା ମୋତେ ମୁଁ ଯୁଆଡ଼େ ଯାଏ ପ୍ରାୟ ମୋତେ ଭଲ ପାଇବା ହିଁ ମିଳିଛି। ତ Yes, I am single and ବେଳେବେଳେ ମୋ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର୍ ପାଇଁକା କିଛି କିଛି ଲୋକ ଖରାପ ଭାବନ୍ତି, ବଟ୍ ଅଗେନ୍ ମୁଁ ସେମାନଙ୍କୁ ବି କହିଦେଉଛି, ଭାଇ, ମୋର ପର୍ସନାଲି କିଛି ବି ନାହିଁ।
Are you single right now?
ମୁଁ ଯେହେତୁ ସିନେମା ପାଗଳ ଲୋକଟି, ମୋତେ ସିନେମାଟି ଭଲ ଲାଗିଲେ ମୁଁ ଭଲ କହିଦିଏ, ନ ଭଲ ଲାଗିଲେ ମୁଁ କହିଦିଏ। ଆଗରୁ କହିଦେଉଥିଲି, ଏବେ ତ କିଛି କହୁ ବି ନାହିଁ, ଚୁପ୍ ରହୁଛି। ବଟ୍ ହଁ, ମୋତେ ଭଲ ନ ଲାଗିଲେ ମୁଁ ମିଛ ପ୍ରଶଂସା କରିପାରେନି। ତ କ୍ଷମା ଚାହୁଁଛି ଯଦି ଯାହାର ମିଛ ପ୍ରଶଂସା ମୁଁ କରିପାରି ନାହିଁ। ମୋତେ ଭଲ ଲାଗିଲେ ମୁଁ ଅଟୋମେଟିକାଲି କହିଦେବି ଆଣ୍ଡ ମୁଁ ପୋଷ୍ଟ ବି କରିଦେବି ଭଲ ଲାଗିଲେ।
ମୁଁ ଆପଣଙ୍କର ଗୋଟେ କୋଉଠି ଗୋଟେ ଭିଡ଼ିଓଜ ଦେଖିଥିଲି, ଯେଉଁଥିରେ କି ଆପଣ ସିନେମା ଥିଏଟର ବାହାରେ, ମାନେ ହଲ୍ ବାହାରେ କାନ୍ଦୁଥିଲେ, ଏମିତି କିଛି ଗୋଟେ, ୟା ପ୍ରିମିୟର ବାହାରେ କାନ୍ଦୁଥିଲେ।
ହଁ, ମୋର I think Phalgun Chaitra movie ଟାଇମ୍ର ସେଟା ଗୋଟେ ବହୁତ ଇମୋସନାଲ୍ ଜର୍ଣ୍ଣି ଥିଲା ମୋ ପାଇଁ। ସେଟା ତ ମୁଁ ସିନେମା ଖାଲି ନଥିଲା, ମୋ ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି ଥିଲା।
କ'ଣ ପାଇଁ?
ଅଗେନ୍, ମେକିଂ ବେଳେ ବହୁତ ସବୁ ଫିଲ୍ମର ଗୋଟେ ଗୋଟେ ଜର୍ଣ୍ଣି ଥାଏ, ଡିଫିକଲ୍ଟିଜ୍ ଦେଇକି ଯାଏ ଗୋଟେ ଗୋଟେ ଫିଲ୍ମ। ତ ସେଇ ଫିଲ୍ମରେ ବି ଅଗେନ୍ ବହୁତ ଡିଫିକଲ୍ଟି, କିଛି କିଛିଟା ମାନେ ସୁଟ୍ ଟାଇମ୍ରେ ଅସୁବିଧା ହେଇଥିଲା, ଯେଉଁଟାକୁ ଆମେ ଅତିକ୍ରମ କରି କମ୍ପ୍ଲିଟ୍ କରିକି ଫିଲ୍ମଟିକୁ କମ୍ପ୍ଲିଟ୍ କରିଥିଲୁ।
ଅସୁବିଧା ମାନେ?
ମାନେ ଆମେ କିଛି ପ୍ଲାନ୍ କରିକି ଯାଇଥିଲୁ, କିଛିଟା ହେଇପାରିଲାନି, ବର୍ଷା ଯୋଗୁଁ କିଛିଟା ଜିନିଷ ହେଇପାରିଲାନି, ୱେଦର କେତେବେଳେ ପରମିଟ୍ କଲାନି, କେତେବେଳେ କ'ଣ କ'ଣ ସିଚୁଏସନ୍ସ ଆସିଗଲା, କିଛିଟା ଜିନିଷ ଆମେ ଚାହିଁଥିଲୁ ଠିକ୍ସେ କରିବା ପାଇଁ, ସେଭଳିଆ କରିପାରିଲୁନି। ତ ସେଇ ସବୁ ଜିନିଷ ଥିଲା। ତା ଛଡ଼ା ମୋର ଗୋଟେ ସବୁ ବହୁତ ବର୍ଷର ଚେଷ୍ଟା ଥିଲା କି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ଓ ଇଣ୍ଡିଆ ବାହାରେ ରିଲିଜ୍ ହଉ।
And it was the first Odia film ଯେଉଁଟାକି କମର୍ସିଆଲି ରିଲିଜ୍ ହେଇଥିଲା ଇଣ୍ଡିଆ ବାହାରେ ବହୁତ କଣ୍ଟ୍ରିଜ୍, 10ଟା କଣ୍ଟ୍ରିଜ୍ରେ ରିଲିଜ୍ ହେଇଥିଲା।
ସାତ ଆଠଟା।
ଆଣ୍ଡ ୟୁଏସ୍ଏରେ ମେନ୍ ଷ୍ଟ୍ରିମ୍ କମର୍ସିଆଲ ରିଲିଜ୍ ହେଇଥିଲା, ମାନେ ମଲ୍ଟିପ୍ଲେକ୍ସେସ୍ରେ ଗୋଟେ ୱିକ୍ ପର୍ଯ୍ୟନ୍ତ ପୁରା ମଲ୍ଟିପଲ୍ ସିଟିଜ୍, ମଲ୍ଟିପଲ୍ ଥିଏଟର୍ସରେ ରିଲିଜ୍ ହେଇଥିଲା। ଗୋଟେ ମେନ୍ ଷ୍ଟ୍ରିମ୍ କମର୍ସିଆଲ ରିଲିଜ୍ ଓଡ଼ିଆ ଫିଲ୍ମଟେ।
ହୁଁ। ବହୁତ ବଡ଼ କଥା।
ତ ସେଇଟା ମୋ ପାଇଁ ମୋ ଜୀବନର ଗୋଟେ ବହୁତ ବଡ଼ ଚେଷ୍ଟାଟେ ସଫଳ ହେଇଥିଲା। ତ ସେଇଥିପାଇଁ ମୁଁ ବହୁତ ଖୁସି ଥିଲି। ତ ସେଇଟା ଖୁସିର ଲୁହ ଥିଲା, କାନ୍ଦି ପକେଇଥିଲି, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି।
ଫେମ୍ ଆଉ ମନି ଭିତରୁ କୋଉଟା ଚୁଜ୍ କରନ୍ତି ଆପଣ?
Balance of both.
ଆଚ୍ଛା, it's a very correct answer. କିଛି ଲୋକ କୁହନ୍ତି କି ମାନେ ଫେମ୍ ଆମକୁ ଦରକାର, କି କିଛି ଲୋକ କୁହନ୍ତି ନାଇଁ, ମୋତେ ପଇସା ଦରକାର ବୋଲି, କିଛି ଲୋକ କୁହନ୍ତି ନାଇଁ ନାଇଁ, ପଇସାରେ କିଛି ନାହିଁ, ଫେମ୍ ଆମକୁ ଦରକାର, ଆମେ କାମ କରୁଛୁ।
I think it's balance of both because ମୋତେ ଯେଉଁମାନେ ଏଇଭଳିଆ କୁହନ୍ତି ମୋତେ ଟିକେ ମିଛ ଲାଗେ, Because ପଇସା ତ ସମସ୍ତଙ୍କୁ ଦରକାର, it's basic requirement, but ହଁ, ମୁଁ ଏହା ବି କହିପାରିବି କି ମୁଁ ଏମିତି ପଇସା ପଛରେ ପାଗଳ ନୁହଁ।
ହୁଁ। The end.
ମୋ ପାଇଁ ପଇସାଟା ଫର୍ଷ୍ଟ କ୍ରାଇଟେରିଆ ନୁହଁ ଲାଇଫ୍ର।
ହୁଁ।
ମୋ ପାଇଁ ମୁଁ ନିଜ ଲୋକ ଆଣ୍ଡ ଯେଉଁ ମୁଁ କାମଟା କରୁଛି ସେଇଟା ମୋର first priority, and of course ତା ସହିତ ପଇସା ତ ଦରକାର। ତ it is important ଗୋଟେ ଆର୍ଟିଷ୍ଟ ପାଇଁକା, ଆର୍ଟିଷ୍ଟ କ'ଣ ସମସ୍ତଙ୍କ ପାଇଁକା, ନିଜକୁ ମେଣ୍ଟେନ୍ କରିବା ପାଇଁକା, ଚଳିବା ପାଇଁକା ଦରକାର। ଆଜିକାଲି ଯେଉଁ ଭଳିଆ ଏମର୍ଜେନ୍ସିଜ୍ ହେଲାଣି, ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ସମସ୍ତଙ୍କର କିଛି ନା କିଛି ସେଭିଙ୍ଗସ୍ ଦରକାର ଟଫ୍ ଟାଇମ୍ସ ପାଇଁକା।
ହୁଁ।
But having said that, again, it is not the first criteria priority in my life. ମୋ ଲାଇଫ୍ରେ ଯେଉଁ ମୁଁ କାମଟା କରୁଛି, ଯାହା ମୁଁ କରୁଛି, ସେଇଟାକୁ ଯଦି ମୁଁ ଏନ୍ଜୟ କରୁଛି ତାହେଲେ ମୁଁ ଖୁସି ଅଛି। ସେଇଟା ମୋର ଫର୍ଷ୍ଟ ପ୍ରାୟୋରିଟି।